ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ଆମେ ଟିକେ ନୂଆ ଘର ପାଖକୁ ଆଇଛୁ। ଛୁଆମାନେ ସବୁ ପାଠ ପଢ଼ିତେ ଯାଇଛନ୍ ହଷ୍ଟେଲର। ଆଉ ଏଠି ବଇଛି ମା, ଟିକେ କାକା ଦୋକାନରୁ ସାମ୍ପୁ ଫାମ୍ପୁ ନେବ, ଚାଲିବ। ଆଉ ବାପା ନେଇ ଚାଲିଲେନି ନେଇକି ସାମ୍ପୁ। ଆଉ 5 ଦିନ ପରେ ବାବା ପଇତା ପକିଏ ପୁରା ଅଲଗା ପ୍ରକାର। ଏବେ ଚାଲ।
12,000 ଅଛି। ହଁ, ତ ବାପା ଜାଣନ୍ତି ପଇସା ଗୋଟେ, ମୁଁ ଟଙ୍କା ଗୋଟେ ତାଙ୍କ ପଇସାରୁ ଇଏ କରେନି।
ତ ସାମ୍ପୁ ସରି, ସାମ୍ପୁ ଜାଣିଥିନି ଯେ।
ସାମ୍ପୁ ଡିବାର ନାଇଁ ନାଇଁ।
ଡିବା ନାହିଁ।
ମଥା ଭିତରେ ପୁରା ସରିଯାଇଛି। ଏଇଟା ଘାସ ମାରି ମାରତେ ହବ, ଗୋଟା ବଣ ରକମ ହେଇଛି। କାଠଟା କାହାକୁ ନ ଦେଇକି ବେଳେ ଚିରି ଦିଅ, ଶୁଖିବ ରସୁଣ।
ଦିନ 11ଟା ବେଳେ ମୋର ଭଜା ଖିଆ ହେଉଛି। 12ଟା ବେଳେ, 11ଟା 12ଟା ବେଳେ ମା ଯାଇଛି ବରଫ ଆଣିବ, ପଇସା ଆଣି ଦେଇଛି। ଏ 200 ଟଙ୍କିଆ ଘିନିଲାଣି, 10 ଟଙ୍କିଆ ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ହଁ, ଜିଆରପି ପୁଲିସ ମାନେ ରେଲୱେ ଷ୍ଟେସନର ଜିଆରପି ପୁଲିସ।
ବାଗଣ ଦେଇଛନ୍ ବାପା। ନେ ନେ ଚ କେତେ ନେ ଫ୍ରିଜ୍ ରଖିଦେବୁ, ଚା ଖାବାନି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାବ କି? ଆସ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଅ। ମୋର ଭୁଜା ଖିଆ ଚାଲିଛି, ତୋର ଆଇସ୍କ୍ରିମ୍ ଖା। କି ମାଛ କରୁଛି ଦେଖା, ମାଛ ଭାଜୁଛୁ ତ? ତୁ ତ ଖାଲି ଠିକିରିବ ରେ। ଥାଉ ଥାଉ ଥାଉ, ଆଇସ୍କ୍ରିମ୍ ଖାଇଦେବା। ଗରମ ଦିନ ଆସିଲା ମାନେ ଖାଲି ଆଇସ୍କ୍ରିମ୍ ଖିଆ ହେଉଛି, ଖାଲି ଆଇସ୍କ୍ରିମ୍। ଆଜି ଆଇସ୍କ୍ରିମ୍ ଗୁଡ଼ା ଭଲ ଲାଗିଲାନି ମୋତେ, ଇଏ କଟି କଟି ଆଇସ୍କ୍ରିମ୍। ସେଦିନ ଆହୁରି ବଡ଼ ବଡ଼ ଦେଇଲା। ମାଛ ଖଟା, ନିଦ ମାନେ ପୁରା ନିଶାର କହିବି ପୁରା ଅଘୋର ନିଦ। ହଁ, ଶୋଇଲା କିଏ ଶୋଇଲା କି 12ଟାରୁ ଗୋଟେ ବେ। ଏଟା ଏଇ 10 ମିନିଟ୍ ହେଲା, ନିଦ ମାନେ ଅଲଗା ରକମ। ବାବୁ ଏସିରେ ଶୋଇଥାନ୍ତା ଆଉ ଉଠିନି ଏକାଳେ ରାତି ବେଳକୁ। ଏସିରେ ଶୋଇଛି ତୋର ବାବୁ। ହେନ୍ତା ତ ବାଇଗଣ ବି ଯାହା ବାପା ବି ତ ବାଇଗଣ ଆଣିଥିଲେ, ଖାଲି ବାଇଗଣ, ଖାଲି ତ ବାଇଗଣ। ବାଇଗଣ କ'ଣ ଚଟଣି ଫଟଣି ଗୋଟେ କରିଦେଲୁ, ଇଏ କରିଦେଲୁ।
ନା, କରିନି, ଖାଇଦେ ପାଟିକନା।
ଓ ବଡ଼ କଷ୍ଟ। ଓ ଭାଇ, ଭାତ ଦେଖିଲାକୁ ଡର। ଏତିକି ଭାତ ଯେନେ ଖାଇଦେବୁ, ପେଟ ହାଣ୍ଡି ରକମ ଫୁଲିଯିବ। ଭାଇ, ମରିଯାଇଛି ଏଇଟା। ହେସ୍। ଗାଡ଼ି ବାଲା ଚାହିଁକି ଯାଉଛି। ସାପ ମରିଯାଇଛି ଧୁଣ୍ଡ ମରୁ ଚାଲ। ଭାଇ, ଗାଡ଼ିଟା ପୁରା ପୁରା ବର୍ବାଦ ହେଇଛି ନା ବିଚ୍ରେ ଚଲି ଚଲି। ନୂଆ ଗାଡ଼ି ଗୋଟେ ଆଣିଥିବ ନାଇଁ? ହଉ ହଉ, ଏଇ ଅଜୟ ସୋରୁମ୍ରୁ ଗୋଟେ ନେଇଥାଅ। ସେଇ ବିଚ୍ରେ ଚଲି ଚଲି ଅବସ୍ଥା ଖରାପ ହେଇଯାଇଛି। ହଁ, ଏ କାଲି ଯାଇଥିଲି ବେଳେ ବେ ସେଠି ସାପ ଗୋଟେ ମରି ପଡ଼ିଛି ହେଲା, ମାନେ ଏଇଠି ଝୁଣ୍ଡ ସାପ ନା କି ସାପ ଜାଣିନି, ଜଗା ଏର ସାପ ମରି ପଡ଼ିଛି। ତାପରେ ପୁରା ଗାଡ଼ି ଚଲେଇଛି, ଏଠି ସବୁ ଯାଇପାରିବୁନି, ତା ଏର ଷ୍ଟାଚୁ ହେଇକି ରହିଯାଇଛି। ଭାଇ, ଠିକ୍ ହେଇଯିବ, ହେଇଯାଅ, କରିଦିଅ। ଗାଡ଼ି ସାରିକି ତ ଆସିଲି, କିନ୍ତୁ ଗାଡ଼ି ସମ୍ପୂର୍ଣ୍ଣ ସାରା ହେଇନାହିଁ। ଏବେ ଆମ ରାତି 10ଟା ବେଳେ କି ରୁଟି ହେଉଛି। ରାତି 10ଟା ବେଳେ ଢେର କାମ ମୋ ମାର, ସିଲି ଫିଲି କରୁଛି, କେତେ କାମ। ଓ ଦିନ ସେ ଏସି ଛାଡ଼ିଦେବ, ଖାଇଦେଇକି ଶୋଇଯିବ ବେସ୍।
ଖାଲି ଖାଉଛି ମା ଶୋଉଛି।
ଆଉ ଜଳସଟା ଗଲୁନି ନ ଯା, ରୁଟି କରିତେ ହେଲା।
ଜଳସା ମାନେ କିଛି
ଜଳସରେ ଆମର ତ ଖାଇଦେବା, ଆମର ତ ଫିଷ୍ଟ ହେଉଛି, ଖାଇଦେବା ବାସ୍। ଘର ସିନା ହେବନି। ହଁ, କୁକୁର ଭୁକିଲା।
ବାପା ଯାଇଛନ୍ତି ତ।
ସିଏ ଚିହ୍ନି ନେନେ ଆଉ କିଛି କହିବ। ଏ କୁକୁର ସେବେ। ହେଇ ହେଇ ବକ୍। ହେଇ। ମୋ ଘର ଭିତରେ ପୁରା କଚରା ହେଇ ପଡ଼ିଛି, ପୁରା କାଚରା। କିଏ କିସ ପକେଇଛି କିସ ନାହିଁ ଠିକ୍ ନାହିଁ। ଏଠି ବ୍ୟାଗ୍ ପଡ଼ିଛି, ଏଠି ହୋମ୍ ଥିଏଟର୍ କିଏ କିସ ପଡ଼ିଛି ଠିକ୍ ନାହିଁ। ଏଇଠି ଦିନେ ଅଛି, ମେଲି ଦେବି, ମେଲି ଦେଇକି ମୋର ସେ ଟିକେ ନାକୁରୁ ଫ୍ୟାନ୍ ଲଗେଇଦେବି, ଶୋଇଯିବି। ଖାଇବାଟା ମେନ୍ କଥା ହେଇନି ନା, ରାନ୍ଧା ଚାଲିଛି, ତାପରେ ଯାଇକି ଯାହା। ଆଉ ଜନ୍ନତ ବାଲା ଘର ହେଉଛି ଏଇଟା, ଏସି ରୁମ୍। ଶୋଇଯା, ମୋ ମା ତାର ଶୋଇବ, ମୁଁ ଶୁଏନି, ବେଶୀ ଥଣ୍ଡା ହେଇଯିବ ଦେହ ଫେହ। ଶୋଇମି ମେନ୍ କଥା ପଲଙ୍କରେ ଜାଗା ହୁଏନି ନା, ସେଇଥିରେ ମୁଁ ଶୁଏ। ସେଇଥିରେ କହୁଛି ଗୋଟେ ଆଉ ଗୋଟେ ନୂଆ ନଗି ଦିତେ ଏସି ଦେନେ ହେଇଯିବ। ମୋ ମା ତାର ନଗୁନି ଇଚ୍ଛା ପରେ ନଗିବ। ରୁଟି କେତେ ମୋର କେତେଟା କରୁଛି? ପାଞ୍ଚଟା। ମୋର ପାଞ୍ଚଟା ରୁଟି ନା କେତେଟା ରୁଟି? ହୁଁ, ଅଛି ଦୁନାକା।
କାଟିଦେ ଚାଲ।
ଏଇଠି ଅଛି।
ସେଇଠି ଅଛି। ତୁମେ ରୁଟି ନେଇଯାଅ।
କେତେଟା? ଚାରିଟା ନାଇଁ ରେ?
ଛୁଆ ତରକାରୀ କରିକି ନେଇ ଏଇଠି ଖାଇଦେବୁ ନା।
ହୁଁ, ହଁ, ମୁଁ ଦେଖିନି। ବସ୍ ମୋର ଏଇଠି ଖାଇଦେବି। ମୁଁ ବି ଆଉ ଏଇନା ଖାଇମି କେନେ, ଥାଳି ଫାଳି ରଖିମି କେନେ। ଏ ମାନେ ଏଇ ପ୍ଲେଟ୍ ଦ୍ୱାରା ଖାଇଦେମି। ଏବେ ଯାଇକି ତରକାରୀ ନେଇକି ଆଇନି, ଖାଇଦେବା ଏବେ। ମଦର ଇଣ୍ଡିଆ କୁଆଡ଼େ ଗଲୁ? ଦେ, ମୁଁ ଖାଇଦେମି, ଦେ, ମୁଁ ସେଇ ଟେବୁଲରେ ଖାଇଦେମି। ତୁ ଟିକେ ଖା। ବାସ୍।
ଖାଇଦେ।
ଟିକେ ପାଣିଆ ହେଇଛି ରକ ଲାଗୁଛି, ଆଉ ଟିକେ ପାଣି ମରିଥାନ୍ତା ଲାଗୁଛି।
କାଟିକି ଖାଇଦେବୁ, ଆଉ 10ଟା ରାତି ହେଲାଣି, ଖାଇକି ଶୋଇବେ।
ହଁ।
ସିଏ ବି ତ ବୁଲା ବାବା ବି ଆଇଥିଲେ, ନଅଟା ହେଇଥିଲେ।
ଆଉ ସେ ଯାଇଲେ ଟ୍ରକ୍ ଚଲତା ନା, ଲେଟ୍ ହେଇଗଲାଣି। ୟା ବାଗଣ ପୋଡ଼ା ହେଉଛି ଯେତେବେଳେ ରାତି 10ଟା ବେଳେ। ସେ ବଡ଼ ବାଗଣ ପୋଡ଼ିଥିଲେ।
ତୋ ବାପା ତ ପୁରା ଆଖି ଫାଖି ମିଟି ମିଟି କଲେଣି।
ସିଏ ଶୋଇବେ।
ସେ ତ ବାପା ନା, ହଁ, ଚାରି ଜଣ।
ହଁ, ଚାରିଜଣ। ମାନେ ଗରମ ହେଇଛି ରେ ପ୍ରଭୁ। ରହ, ମୁଁ ଯଦି ନ ହବ ମୁଁ ମୁଢ଼ି ଖାଇମି, ମୁଢ଼ି ବାରିପଦା ଷ୍ଟାଇଲ୍। ଏବେ ମୁଢ଼ି ବି ଖାଇଦିଆ ହବ। କିରକମ ହେଇଛି ଦେଖ, ଟେଷ୍ଟି ଟେଷ୍ଟି। ଫାର୍ମ କୁକୁଡ଼ା ଚଳବା। ରାତି 10ଟା ବେଳେ ଆଉ କିସ ଖାବୁ?
ମୁଁ ବି ବାଇଗଣ ତ ପୋକା ବାହାରିଗଲେ ଛାଡ଼ିଦେଲି, ଆଉ ଖାଇନି।
ହୁଁ, ଭଜା ଖାଇଦେବୁ, ଚେନାଚୁର ବି ତ ସରିଯାଇଛି ମ୍ୟାଡ଼ାମ।
ସବୁ ସାରିଦେଇଛି, ଆଉ ଅଛି କିଛି?
ବାଇଗଣ ପୋକା ଭଲ। ହଁ।
ନହେଲେ ମାମାକୁ କହିବି ତୁ ତରକାରୀ କରିଥିବେ, ତରକାରୀ କରିଦେ କହିବି ମୋ ମା ଖାଇବ।
ମାମାର ତ ଆଜି ତରକାରୀ ପୁରୀ ହେଇଛି।
କାହାର?
ମନସା ପୂଜା।
ଓ, ଆଜି ପୂଜା ତାହେଲେ।
ପୂଜା ହେଇଛି ଆଜି, ସେଟା ଶୋଇଗଲାଣି ସେ ଥକାର।
ଶୋଇ।
ହୁଁ, ଫୁଲମାଳ ଏକା ଗୁନ୍ଥିଛି, କେତେ କିସ କରିଛି। ହଉ, ମୁଁ ଖାଇଛି ତାର।
ଆମର
ଏବେ ମାନେ ମୋର ତମ୍ବୁ ଖାଞ୍ଚା ହବ, ତମ୍ବୁ ଖାଞ୍ଚି କେରକ ଦେଖୁଛି ଆପଣଙ୍କୁ, ତମ୍ବୁ ଖାଞ୍ଚା ହବ।
ପୁରା ରେଡି।